ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ କମେଣ୍ଟ ଦେଇ ନିଜର ମତାମତ ଆମକୁ ଜଣାନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। କରୋନା କବଳରେ ଓଡ଼ିଶାର ଛଅଟି ଜିଲ୍ଲା। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସାମାଜିକ ସଂକ୍ରମଣ ପାଇଁ ଓଡ଼ିଶାର କଟକ, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ବ୍ୟାପି ସାରିଛି। ଏହି ସଂକ୍ରମଣକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଉକ୍ତ ଜିଲ୍ଲାଗୁଡ଼ିକରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। କଟକର ବକ୍ସିବଜାର ସ୍ଥିତ ପଟାପୋଲ, ଭୁବନେଶ୍ୱରର ବମିଖାଲ ଏବଂ ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରାଯାଇଥିବା ସହ ପୁରୀର ଦୁଇ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଦ୍ୱିତୀୟ ଖବର, କଳାହାଣ୍ଡି ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ। ରାଜ୍ୟର କଳାହାଣ୍ଡି ଜିଲ୍ଲାର ପ୍ରଥମ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ରୋଗୀ ଜଣକ 29 ବର୍ଷୀୟ ଯୁବକ ଅଟନ୍ତି ଏବଂ ସେ କିଛି ଦିନ ତଳେ ବାହାରିନରୁ ଫେରିଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ରୋଗୀଙ୍କୁ ମିଶାଇ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା 21କୁ ଛୁଇଁଲା। ସମ୍ପୃକ୍ତ ଯୁବକ ଜଣକ ଏଯାଏଁ କେତେ ଜଣଙ୍କ ସହ ସଂସ୍ପର୍ଶରେ ଆସିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ତୃତୀୟ ଖବର, ନିଜାମୁଦ୍ଦିନ ଫେରନ୍ତାଙ୍କୁ ପଞ୍ଜୀକରଣ କରିବାକୁ ନବୀନ ପଟ୍ଟନାୟକଙ୍କର ଅନୁରୋଧ। ଦିଲ୍ଲୀର ନିଜାମୁଦ୍ଦିନ ଧର୍ମ ସଭାରେ ଓଡ଼ିଶାରୁ ଯୋଗ ଦେଇଥିବା ସମସ୍ତଙ୍କୁ ଟୋଲ୍ ଫ୍ରି ନମ୍ବର 104ରେ ତୁରନ୍ତ ଯୋଗାଯୋଗ କରି ପଞ୍ଜୀକରଣ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାଗୁଡ଼ିକରେ ଶ୍ୱାସ ଏବଂ ଇନଫ୍ଲୁଏଞ୍ଜା ରୋଗୀଙ୍କ ତଥ୍ୟ ଜଣାଇବାକୁ ତାଗିଦ କରିଛନ୍ତି। ଚତୁର୍ଥ ଖବର, ଆଜି ରାତି 9ଟାରେ ମୋଦିଙ୍କର ମହାଜାଗରଣ। କରୋନା ବିରୋଧୀ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ କି ଏପ୍ରିଲ 5 ତାରିଖ ରବିବାର ଦିନ ରାତି 9ଟାରେ 9 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ଲାଇଟ୍ ଅଫ୍ ରଖିବା ପାଇଁ। ଏଥି ନିମନ୍ତେ ବିଭିନ୍ନ ସୋସିଆଲ ମିଡିଆରୁ ବିପୁଳ ସମର୍ଥନ ଓ ପ୍ରଶଂସା ମିଳିଛି। ଏହି ସମୟରେ କେବଳ ଲାଇଟ୍ ଛଡ଼ା ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣ ଅଫ୍ କରିବାର ଆବଶ୍ୟକତା ନାହିଁ ଏବଂ ଦୀପ, ମହମବତୀ, ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ନିଜ ଘରେ ଜାଳି ଏହାକୁ ସମର୍ଥନ କରିବାର ଆବଶ୍ୟକତା ରହିଛି। ପଞ୍ଚମ ଖବର, କରୋନା ପାଇଁ ଓଜେଇର ଆବେଦନ 25 ଯାଏଁ ବଢ଼ିଲା। କରୋନାକୁ ନେଇ ଦେଖାଯାଇଥିବା ପରିସ୍ଥିତିକୁ ଲକ୍ଷ୍ୟ କରି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ଅନଲାଇନ୍ ପଞ୍ଜୀକରଣ ସମୟସୀମାକୁ ମାର୍ଚ୍ଚ 27ରୁ ବଢ଼ାଇ ଏପ୍ରିଲ 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏପ୍ରିଲ 14 ପରେ ଆଡମିଟ୍ କାର୍ଡ ପ୍ରଦାନ ସମ୍ବନ୍ଧରେ ସୂଚନା ଦିଆଯିବ ବୋଲି ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ଷଷ୍ଠ ଖବର, ଆମେରିକାରେ କରୋନାର ତାଣ୍ଡବ, ଗୋଟିଏ ଦିନରେ 1400 ମୃତ୍ୟୁ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ରୂପେ ଉଭା ହୋଇଥିବା ଆମେରିକାରେ ଏବେ ପରିସ୍ଥିତି ହାହାକାରମୟ। ଏହି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,70,000 ପହଞ୍ଚିଛି ଏବଂ ଦୈନିକ ମୃତ୍ୟୁ ସଂଖ୍ୟା ସର୍ବାଧିକ 1400ରେ ପହଞ୍ଚିଛି। ଆମେରିକାରେ କରୋନା ପାଇଁ ହୋଇଥିବା ମୃତ୍ୟୁ ସଂଖ୍ୟାର ଏହି ପରିସଂଖ୍ୟାନକୁ ନେଇ ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ତେବେ ଏହା ଥିଲା ଆଜିର ଖବର। ଆସନ୍ତାକାଲିର ଖବର ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ କେବଳ ଖବର ଉପରେ ନଜର ଚ୍ୟାନେଲରେ। ଦେଖିବାକୁ ଭୁଲିବେନି। ଧନ୍ୟବାଦ।